ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଶାନ୍ତିର ସନ୍ଧାନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବିନୋଦ ବିହାରୀ। ଆଜି ଆମ କାର୍ଯ୍ୟକ୍ରମର ବିଶେଷ ଆଲୋଚନା ରହିଛି ସାଧୁତା। ଏ ବିଷୟରେ କଥା ହେବା ପାଇଁ ଆମ ସହିତ ଅଛନ୍ତି ପଣ୍ଡିତ ପଦ୍ମନାଭ ତ୍ରିପାଠୀ। ସ୍ୱାଗତ କରୁଛି ଆମର କାର୍ଯ୍ୟକ୍ରମ ଶାନ୍ତିର ସନ୍ଧାନକୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଜି ଆମ କାର୍ଯ୍ୟକ୍ରମର ଏକ ସୁନ୍ଦର ଆଲୋଚନା ରହିଛି ସାଧୁତା। ସାଧୁ ଏମିତି ଏକ ଶବ୍ଦ ଯାହା ଭିତରେ ଜୀବନର ସମସ୍ତ ଘଟଣା ଏବଂ ଜୀବନର ଶୃଙ୍ଖଳିତ ଭାବ ପ୍ରକଟିତ ହୁଏ। ସାଧୁତା ଆମ ଜୀବନରେ ରହିବା ଦରକାର। ସେଇ କଥାକୁ କୁହାଯାଏ, ସାଧୁ ଯେ ମଳୟ ପବନ କାଷ୍ଠକୁ କରଇ ଚନ୍ଦନ। ଅର୍ଥାତ୍ ଆମ ଜୀବନରେ ସାଧୁତାର କେତେ ଆବଶ୍ୟକତା ଅଛି?
ଜୀବନ ପାଇଁ ସାଧୁତା ହେଉଛି ନିତାନ୍ତ ଆବଶ୍ୟକ।
ଆଜ୍ଞା।
କାରଣ ସାଧୁତା ଆମ ଜୀବନରେ ଶାନ୍ତି ଦେବ, ଆନନ୍ଦ ଦେବ।
ଆଜ୍ଞା।
ଅସାଧୁତା ଆମକୁ ଅଶାନ୍ତି ଦେବ, ଆମକୁ ଅତ୍ୟନ୍ତ ଦହନ, ଅତ୍ୟନ୍ତ କ୍ଳେଶ ଦେବ, କଷ୍ଟକର ଅତ୍ୟନ୍ତ। ଜଣେ ସାଧୁତା ଯଦି ପାଇଗଲା, ସାଧୁତା ମିଳିବା ହେଉଛି କଷ୍ଟ।
ଆଜ୍ଞା।
ତ ସାଧୁ ଯେ ମଳୟ ପବନ କାଷ୍ଠକୁ କରନ୍ତି ଚନ୍ଦନ, ଯେଉଁ କଥା ଆପଣ କହିଲେ, ଜଣେ ସାଧୁ ସେହିପରି ହେଇଥିବା ଦରକାର। ମଳୟ ପବନ ବହିଲେ ସେ ନିମ୍ବଦାରୁ ସେ ପୁଣି ଚନ୍ଦନ ଦ୍ରୁମରେ ପରିଣତ ହେଇଯାଏ। ତେଣୁ ଚନ୍ଦନ ନ ବନେ ବନେ କୁହାଯାଏ ଯେ ସାଧବ ନହି ସର୍ବତ୍ର, ସାଧୁମାନେ ସବୁଠି ନଥାନ୍ତି। ଯେମିତି ଶୈଳେ ଶୈଳେ ନ ମାଣିକ୍ୟମ, ସବୁ ପର୍ବତ ଉପରେ ମାଣିକ୍ୟ ନଥାଏ। ଚନ୍ଦନ ନ ବନେ ବନେ, ଚନ୍ଦନ ସବୁ ଜାଗାରେ ନଥାଏ। ତେଣୁ ସାଧବ ନହି ସର୍ବତ୍ର, ସାଧୁ ସବୁଠି ଥାଆନ୍ତିନି। ଆଉ ମୌକ୍ତିକଂ ନ ଗଜେ ଗଜେ, ସବୁ ଗଜ ବା ସବୁ ହାତୀର ମୁଣ୍ଡରେ ମୁକ୍ତା ମଧ୍ୟ ନଥାଏ। ତେଣୁ ସାଧୁ ହେଉଛନ୍ତି ବିରଳ ବ୍ୟକ୍ତି।
ଆମେ କେମିତି ଜାଣିବା ଯେ ସାଧୁର ଲକ୍ଷଣ କେମିତି ଜାଣିବା, କେମିତି ଜାଣିବା ଇଏ ହେଉଛନ୍ତି ସାଧୁ?
ସାଧୁଙ୍କ ନିକଟକୁ ଗଲେ, ଯାହାଙ୍କ ନିକଟକୁ ଆପଣ ପହଞ୍ଚିଲେ ବା ତାଙ୍କ ସହିତ ଇଣ୍ଟରାକ୍ସନ୍ ହେଲେ, ଯାହାଙ୍କର ପ୍ରଭାବରେ ଆପଣଙ୍କ ମନରେ ଶାନ୍ତି ଏବଂ ଆନନ୍ଦ ପ୍ରସରିଯିବ, ସିଏ ହେଉଛନ୍ତି ସାଧୁ।
ଆଜ୍ଞା,
ଆମେ ବହୁ ଦୃଷ୍ଟାନ୍ତ ଦେଖୁ ପୁରାଣମାନଙ୍କରେ। ଜଣେ ରାଜା, ଅଯୋଧ୍ୟାର ଜଣେ ରାଜା, ସେ ଯାଇକରି ପହଞ୍ଚିଲେ ଜଣେ ଋଷିଙ୍କ ଆଶ୍ରମରେ। ସେଠି ଲେଖାଯାଇଛି ଯେ ପ୍ରଶାନ୍ତୋପଦ୍ରବମ, ଉପଦ୍ରବ ସବୁ ପ୍ରଶାନ୍ତ ହୋଇଯାଇଛି, କୌଣସି ଉପଦ୍ରବ ସେ ଆଶ୍ରମ ପରିବେଶ ବିଷୟରେ ଭିତରେ କୌଣସି ଉପଦ୍ରବ ନାହିଁ। ଅର୍ଥାତ୍ ସେଠି କ'ଣ ହେଇଛି, ଗୋଟେ ଦୃଶ୍ୟ କାବ୍ୟରେ ମଧ୍ୟ ବର୍ଣ୍ଣନା କରାଯାଇଛି। ମୟୂର କ'ଣ କରିଛି ନା ପଙ୍ଖା ମେଲେଇଛି, ମୟୂର ପଙ୍ଖା ମେଲେଇଛି, ତାର ପଙ୍ଖାର ଛାଇରେ ଗୋଟେ ସାପ ଶୋଇଛି ଏବଂ ସାପ ଯେଉଁଠି ଅଛି ଗୋଲ ହେଇ ବୁଲେଇଛି, ଗୋଟେ ଗାତ ଭଳିଆ ହେଇଛି, ତା ଭିତରେ ମୂଷାଟି ମଧ୍ୟ ଆନନ୍ଦରେ ଶୋଇଛି। ଯେଉଁମାନେ ପରସ୍ପର ବିରୋଧୀ ପ୍ରାଣୀ, ତାଙ୍କ ମନ ଭିତରୁ ହିଂସା, ବୈର, କ୍ରୋଧ କୁଆଡ଼େ ପଳେଇଛି। ଏହା କାହାର ପ୍ରଭାବ ନା ଋଷିଙ୍କର ତପସ୍ୟାର ପ୍ରଭାବ। ଜଣେ ସାଧୁ ତାଙ୍କର ଆଶ୍ରମରେ ପରିବେଶ ଏତେ ସୁନ୍ଦର, ଯେଉଁ ପରିବେଶ ଏତେ ସାତ୍ୱିକ ଏବଂ ଏତେ ଶାନ୍ତ ଯେ ପଶୁପକ୍ଷୀମାନେ ମଧ୍ୟ ପରସ୍ପର ବୈରଭାବ ପରିତ୍ୟାଗ କରି ସେମାନେ ଶାନ୍ତିରେ ରହିପାରୁଛନ୍ତି। ତେଣୁ ଇଏ ହେଉଛି ସେ ପରିବେଶର ପ୍ରଭାବ ଏବଂ ସାଧୁତାର ଇଏ ହେଉଛି ଗୋଟେ ଲକ୍ଷଣ। ଆଉ ଦ୍ୱିତୀୟରେ ଆମେ ଯଦି ଦୃଷ୍ଟାନ୍ତ ହିସାବରେ ନେବା, ସାଧୁ କିଏ, କୁହାଯାଏ ଯେକୌଣସି ବୃକ୍ଷ ଗୋଟେ, ସିଏ ହେଉଛି ସାଧୁ।
ଆଜ୍ଞା,
ବୃକ୍ଷ ଏଇଥିପାଇଁ ସାଧୁ ନା ବୃକ୍ଷ ଯେତେବେଳେ ଜୀବନ୍ତ ଅବସ୍ଥାରେ ଠିଆ ହେଇଛି, ସିଏ ଦେଉଛି ଆମକୁ ଛାୟା ଦାନ କରୁଛି, ବୃକ୍ଷ ଛାୟା ଦାନ କରୁଛି ଏବଂ ବୃକ୍ଷରେ ଯଦି ଫଳ ଅଛି ତାହେଲେ ଫଳ ମଧ୍ୟ ଦାନ କରୁଛି। ଆମେ ଗଛରୁ ଛାଇ ପାଇଲୁ, ଫଳ ପାଇଲୁ, ଦରକାର ପଡ଼ିଲେ ତାର ଡାଳପତ୍ର ଭାଙ୍ଗିକିରି ହାଣିକିରି ଜାଳ କଲୁ ଏବଂ ଶେଷରେ ତାର ଗଣ୍ଡିକୁ କାଟିକିରି ଆମେ ତିଆରି କଲୁ ଖଟ ପଲଙ୍କ ତିଆରି କଲୁ, ମେଜ ତିଆରି କଲୁ ଏବଂ ସେଥିରେ ଆମେ ବ୍ୟବହାର କଲୁ ତାକୁ। କିନ୍ତୁ ଗଛ ଛାଇ ଦାନ କରୁଥିଲା, ଫଳ ଦାନ କରୁଥିଲା, ତାକୁ ମଧ୍ୟ ମଣିଷ ହାଣିଦେଲା। କିନ୍ତୁ ହାଣିଦେଲା ପରେ ମଧ୍ୟ ଗଛ ମଣିଷର ସେବାରେ ରହିଛି।
ଆଜ୍ଞା।
ସେଥିପାଇଁ ଗଛକୁ ସାଧୁ କୁହାଗଲା, ଯିଏ ସମ୍ପୂର୍ଣ୍ଣ ଭାବରେ ପରହିତ ଲାଗି, କହିଲେ ପରହିତ ଲାଗି ତଜଇ ଯୋ ଦେହି ସନ୍ତତ ସନ୍ତ ପ୍ରଶଂସା ହିଁ ତେହି। ଯିଏ ପରହିତ ପାଇଁ ନିଜର ଦେହ ତ୍ୟାଗ ମଧ୍ୟ କରିବାକୁ ପ୍ରସ୍ତୁତ ହେଇଯାଏ, ତାକୁ ସାଧୁ ବୋଲି କୁହାଯାଏ। ଯେମିତି କୁହାଯାଏ, ଗୋଟେ ଦୃଷ୍ଟାନ୍ତ ଦିଆଯାଇଛି ଯେ ବରଫ, କୁଆପଥର, ଇଏ ଯେତେବେଳେ ଜଗତରେ ଗ୍ରୀଷ୍ମ ନିଦାଘ ପ୍ରବଳ ହେଇଗଲା, କୁଆପଥର ପଡ଼ିଲା ଉପରୁ, କୁଆପଥର ପଡ଼ିଲା, ନିଜେ ମିଳେଇଗଲା, ଅଥଚ ଜଗତକୁ ଶୀତଳତା ଦେଇକି ଚାଲିଗଲା।
ଆଜ୍ଞା,
ଏମିତି ସାଧୁ ତାର ଜୀବନ ଜନ୍ମଠାରୁ ମରଣ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଜୀବନ ଜଗତର କଲ୍ୟାଣ ପାଇଁ ସେ ବ୍ରତୀ ହେଇଗଲା, ତ୍ୟାଗୀ ହେଇଗଲା, ତାଙ୍କୁ ହିଁ ସାଧୁ କୁହାଯିବ।
ସେଇ ସାଧୁ ହେଉଛନ୍ତି ପ୍ରକୃତ ଭଗବାନ ତୁଲ୍ୟ। ଋଷିମୁନିମାନଙ୍କର ଆଶ୍ରମରେ ମଧ୍ୟ ବୃକ୍ଷ ରୋପଣ ସେମାନେ କରିଥାନ୍ତି। ଏବଂ ଦ୍ୱିତୀୟରେ ସାଧୁ ହେଉଛି ଗୋମାତା।
ଆଜ୍ଞା।
ଗୋମାତା ହେଉଛି ସାଧୁ। କାହିଁକି ନା ଗୋମାତା ଆମକୁ କ୍ଷୀର ଦେଉଛି, ଗାଈ କ୍ଷୀର ଆମେ ଖାଇଲୁ, ଗାଈର ଶିଙ୍ଗରେ ପାନିଆ କଲୁ, ଗାଈର ଚମଡ଼ାରେ ଆମେ ବାଦ୍ୟଯନ୍ତ୍ର ତିଆରି କଲୁ। ଏବଂ ଗୋମାତାର ପ୍ରତ୍ୟେକ ଅଙ୍ଗ, ଗୋମୂତ୍ର, ଗୋମେଦ, ଇଏ ସବୁ ମଧ୍ୟ ପବିତ୍ର ଏବଂ ଶାରୀରିକ ରୋଗର ବିନାଶକ। ଯେ ଗୋ ମାହାତ୍ମ୍ୟ ଉପରେ ଅନେକ କଥା ଆମେ ଶାସ୍ତ୍ରରେ ଅଛି। ତେବେ ସମ୍ପୂର୍ଣ୍ଣ ଭାବରେ ଦେଖାଯାଇଛି ଯେ ଗୋମାତାର ପ୍ରତ୍ୟେକ ଅଙ୍ଗ, ଏପରିକି ମୂତ୍ର ପୁରୁଷ ମାନେ ମୂତ୍ର ମଳମୂତ୍ର ମଧ୍ୟ ମନୁଷ୍ୟର ହିତକାରକ। ଏପରି ଭାବରେ ଯେଉଁ ଗୋମାତା ତାକୁ ସାଧୁ ବୋଲି କୁହାଗଲା। ସେଥିପାଇଁ ବଶିଷ୍ଠଙ୍କ ଆଶ୍ରମରେ ନନ୍ଦିନୀ ନାମକ କାମଧେନୁ ପାଳନ କରାଯାଇଥିଲା। ଯେତେବେଳେ ରାଜା ଦିଲୀପ ଯାଇ ପହଞ୍ଚିଗଲେ ତାଙ୍କର ପତ୍ନୀଙ୍କ ସହିତ ଯେ ମୋର ପୁଅ ହେଉନି, ସେତେବେଳେ ଗୁରୁ ବଶିଷ୍ଠ କହିଲେ, ଦିଲୀପ ତୁମେ ସପତ୍ନୀକ ଏ ନନ୍ଦିନୀର ସେବା କର।
ଆଜ୍ଞା।
ତେଣୁ ଗୋ ସେବା କଲେ, ଗୋ ସେବା କଲେ, ଗୋଚାରଣ କଲେ, ଗାଈକୁ ନେଇକରି ଜଙ୍ଗଲକୁ ଯିବେ, ଚରେଇକରି ଆଣିବେ, ତାକୁ ସୁରକ୍ଷିତ ରଖିବେ।
ଅର୍ଥାତ୍ ସାଧୁତା ପାଇଁ ଆମର ସେବା ନିହାତି କରିବା ଦରକାର।
ସେବା ନିହାତି ଦରକାର। ସେବା ହେଉଛି ନିହାତି ଗୋଟେ ଧର୍ମ। ସେବା ଧର୍ମ, ଏ କେତୋଟି ଧର୍ମ ମିଶିଲେ ହେଉଛି ସାଧୁ ହେଇପାରେ।
ଆମ ଜୀବନରେ, ସାଂସାରିକ ଜୀବନରେ ଆମେ ସାଧୁତା ଆଚରଣକୁ ଅବଲମ୍ବନ କରି କ'ଣ ଲାଭ ପାଇପାରିବା? ସଂସାର କଥା ଆମେ ଦେଖୁଛନ୍ତି, ସଂସାର ଚିନ୍ତା ଭିତରେ ରହୁଛନ୍ତି, ପେଟ ପାଟଣା କଥା ଚିନ୍ତା କରୁଛନ୍ତି, ତା ଭିତରେ ଯଦି ସାଧୁତାକୁ ଆମେ ଆଚରଣରେ ଲଗେଇବା ତ କ'ଣ ଲାଭ ଆମର ମିଳିବ?
ସାଧୁତାର ସହିତ ଯେଉଁ କାର୍ଯ୍ୟ କରାଯିବ, ପେଟ ପାଟଣା ପାଇଁ ଜଣେ ଦୁଇ ନମ୍ବର ଧନ୍ଦା କରି, ଚୋରି କରି, ଟାଉଟରି କରି, ବଦମାସି କରି, କଳାଧନ ଅର୍ଜନ କରିକିରି ଯଦି ପେଟ ପୋଷୁଛି, ତାହେଲେ ସେ ଅସାଧୁ।
ଆଜ୍ଞା। ଆଜ୍ଞା।
ସାଧୁ ତା ପାଖରେ ନାହିଁ। ଯେମିତି ଦସ୍ୟୁ ରତ୍ନାକର, ଦସ୍ୟୁ ରତ୍ନାକର ମର୍ଡ଼ର କରୁଥିଲା, ଲୋକମାନଙ୍କୁ ମାରିକିରି ସେ ପେଟ ପୋଷୁଥିଲା। ସେ ଜାଣିଛି ପେଟ ପୋଷ ନାହିଁ ଦୋସ୍ତ, ମାନେ ପେଟ ପୋଷିବା ହେଉଛି ଧର୍ମ। ଉଦରମ ଭରିବା, ଉଦର ପୋଷଣ ପାଇଁ ସେ ଯାହା ନାହିଁ ତାହା କରୁଥିଲା। କିନ୍ତୁ ଦିନ ଆସିଲା ଯେତେବେଳେ ସ୍ୱୟଂ ବ୍ରହ୍ମା ମଧ୍ୟ ବ୍ୟସ୍ତ ହେଇଗଲେ ଯେ ନା ନା, ଏପରି ଜଣେ କରୁଛି, ତାର ଦୋଷ ନାହିଁ ବୋଲି ଆମେ କେମିତି କହିବା, ତାକୁ ଚେତେଇ ଦେବା ଯେ ତୁ ଦୋଷ କରୁଛୁ ବୋଲି।
ଆଜ୍ଞା।
ବ୍ରହ୍ମା ଏବଂ ନାରଦ ଉଭୟ ଗଲେ, ଯେଉଁ ରାସ୍ତାରେ ରତ୍ନାକର ଦସ୍ୟୁ ଥିଲା ସେଇ ରାସ୍ତାରେ ଏମାନେ ବ୍ରାହ୍ମଣ ବେଶରେ ଗଲେ।
ଅର୍ଥାତ୍ ଗୋଟେ ଚେତନା ପଶିବା ଦରକାର ମାନବିକତା ଭିତରେ, ମାନସିକତାରେ, ତାହେଲେ ପରିବର୍ତ୍ତନ ଆସିବ।
ବାସ୍ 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 ବାସ୍,
କିନ୍ତୁ ଆଜିର ସମୟରେ ସେ ଚେତନା କାହିଁକି ମଣିଷ ଭିତରେ ପ୍ରବେଶ କରିପାରୁନି?
ତାଙ୍କୁ କେହି ଚେତେଇ ଦେବାକୁ ନାହିଁ। ଆଉ ଜଣେ ସାଧୁ ଥିଲେ ସିନା ତାକୁ ଚେତେଇ ଦେବ। ଯେମିତି ଗୋଟିଏ ତୁଳସୀ ଗଛ ଥିଲେ ସିନା ଆଉ ଗୋଟେ ତୁଳସୀ ଗଛ ସେଥିରୁ ଆମେ ପୁଣି ନେଇପାରିବା, ଉତ୍ପାଦନ କରିପାରିବା। ତେଣୁ ଗୋଟିଏ ଗଛ ନଥିଲେ ଆଉ ଗୋଟେ ଗଛ ଯେମିତି ହେଇପାରିବ ନାହିଁ। ଜଣେ ସାଧୁ କିଛି ସାଧୁଙ୍କୁ ସୃଷ୍ଟି କରିବା ଦରକାର। ଖାଲି ନିଜେ ସାଧୁ ହେଇକି ଚାଲିଗଲେ ହେବନି, ଜଣେ ଗୁରୁ ହେଇକିରି ଭଗବାନ ହେଇଗଲେ ଚାଲିଗଲେ ହେବନି, କିନ୍ତୁ ଜଣେ ଆଉ ଜଣେ ସେହିପରି ବ୍ୟକ୍ତିକୁ ସୃଷ୍ଟି କରିବା ଦରକାର।
ଆଜିର ସମୟରେ ସାଧୁଙ୍କ ସଂଖ୍ୟା ଅଭାବ ନାହିଁ କହିଲେ ଅତ୍ୟୁକ୍ତି ହେବନି। ଏତେ ସଂଖ୍ୟାରେ ସାଧୁ ସନ୍ଥ ଥାଇ ମଧ୍ୟ ଆଜି କାହିଁକି ମଣିଷ ଭିତରେ ସାଧୁତା ଆସିପାରୁନି?
ଓହ, ବହୁତ ବଡ଼ ସଙ୍କଟରେ ପକାଇଲେ ମୋତେ। ସାଧୁମାନେ ଅଛନ୍ତି।
ଆଜ୍ଞା।
ସାଧୁ ଜଣେ ସାଧୁର ବେଶ ପିନ୍ଧିଦେଲେ ଖାଲି ସାଧୁ ହେଇଯିବନି, ତା ଭିତରୁ ସେ ସାଧୁ ହେବା ଦରକାର।
ଆଜ୍ଞା।
ସାଧୁର ବେଶ ଯିଏ ପିନ୍ଧିଛି ତାକୁ ଆମେ ପ୍ରଣାମ କରୁଛୁ, ମୁଣ୍ଡିଆ ମାରୁଛୁ, ତା ଦ୍ୱାରା ଆମର ମଙ୍ଗଳ ହେଉଛି।
ଆଜ୍ଞା।
ଯଦି ସିଏ ଅସାଧୁତା କରୁଛି ତାହେଲେ ତାର ଅମଙ୍ଗଳ ହେଉଛି।
ଆଜ୍ଞା।
ଜଣେ ବାବା ଥିଲେ, ଜଣେ ବାବା ତାଙ୍କର ମନ୍ଦିର ଠାକୁର ପୂଜା ସବୁଦିନେ କରନ୍ତି ଏବଂ ସେ କ'ଣ କରନ୍ତି, ପ୍ରତିଦିନ ସକାଳୁ ଭୋରୁ ଉଠି ତୁଳସୀ ଫୁଲ ଚୟନ କରନ୍ତି। ସକାଳୁ ତାଙ୍କର ସାମ୍ନାରେ, ମାନେ ଆଶ୍ରମ ସାମ୍ନାରେ ଗୋଟେ ରାସ୍ତା ଅଛି। ରାସ୍ତା ଆରପଟେ ଜଣେ ରୂପା ଯିବା ରହୁଥିଲେ। ରୂପା ଯିବା ମାନେ ବେଶ୍ୟା, ଯିଏ ମାନେ ସେ ବେଶ୍ୟା ରହୁଥିଲେ, ତାଙ୍କ ପାଖକୁ ମଧ୍ୟ ବହୁତ ଗରାଖ ଆସୁଥିଲେ।
ଆଜ୍ଞା।
ଇଏ ଗରାଖ ମାନେ ସକାଳୁ ବିଦାୟ ନେବେ। ଠିକ୍ ଯେତେବେଳେ ବାବା ଉଠିକିରି ତାଙ୍କର ଫୁଲ ତୋଳୁଥିବେ ବା ତୁଳସୀ ତୋଳୁଥିବେ, ସେତିକି ବେଳେ ଜଣେ ଗ୍ରାହକ ସେଠୁ ବାବା ଚାହିଁ ଦିଅନ୍ତି ସେ ଗ୍ରାହକଙ୍କୁ, ଆରେ ଆରେ ଆରେ, ଇଏ ଏତେ ଗୋଟେ ଅସାଧୁ, ଏତେ ମାନେ ନଷ୍ଟ ଚରିତ୍ରଟେ, କାଲି ଗୋଟେ ଗ୍ରାହକ ଆସିଥିଲା, ଆଜି ଗୋଟେ ଗ୍ରାହକ ଆସିଥିଲା, ଇଏ ସମସ୍ତଙ୍କ ସହିତ ଇଏ ମାନେ କୁକାର୍ଯ୍ୟ କରୁଛି।
ଆଜ୍ଞା।
ତେଣୁ କ'ଣ କରନ୍ତି ବାବା, ଦେଖନ୍ତି ଗୋଟିଏ ଗ୍ରାହକ ନୂଆ ଆସିଲେ ଗୋଟିଏ ଗୋଡ଼ି ରଖନ୍ତି, ଦେଖନ୍ତି ଗଣିବା ପାଇଁ କେତେ ଜଣ ଗ୍ରାହକ ଆସିଲେ।
ଆଜ୍ଞା। ଆଜ୍ଞା।
ବାବା ଏହିପରି କରନ୍ତି ଏବଂ ବାବା ଜୀବନ ସାରା ଏମିତି କରୁଛନ୍ତି, ଗୋଡ଼ି ଗଣୁଛନ୍ତି। କିନ୍ତୁ ସକାଳେ ଯେତେବେଳେ ସେ ଗ୍ରାହକ ବିଦା ହେଇଯାଏ, ସେ ବେଶ୍ୟା କ'ଣ କରେ, ସେ ଚିନ୍ତା କରେ, ବାବାଙ୍କୁ ଚାହେଁ, ବାବାଙ୍କୁ ଚାହିଁକିରି ଭାବେ, ଏ ସାଧୁଙ୍କୁ ମୁଁ ଦର୍ଶନ କଲି, ହେ ପ୍ରଭୁ, ହେ ସାଧୁ ମହାତ୍ମା, ମୁଁ ତୁମକୁ ତ ଯାଇ ପାଦ ଛୁଇଁ ପାରୁନି, ମୁଁ ଗୋଟେ ପାପିନୀଟିଏ, ମୋ ପେଟ ପୋଷିବା ପାଇଁ ମୁଁ ଏମିତି କରୁଛି। ତେଣୁ କ'ଣ ହୁଏ ନା, ସିଏ ମନେ ମନେ ପ୍ରଣାମ କରିକିରି ପଳାଏ।
ଏହିପରି ଯାହାକୁ ପୁରାଣରେ ଏଇ ଦୃଷ୍ଟାନ୍ତ ପାଇଁ ଯେଉଁ ଦୃଷ୍ଟାନ୍ତ ଦିଆଯାଇଛି, ଏ ଦୃଷ୍ଟାନ୍ତ ପାଇଁ ଗୋଟେ ସୁନ୍ଦର କଥା ଯେ ଶେଷରେ ଯମଲୋକକୁ ଚାଲି ଯାଇଛନ୍ତି। ଉଭୟ ଗୋଟିଏ ଦିନ ଗୋଟିଏ ମୁହୂର୍ତ୍ତରେ ମୃତ୍ୟୁବରଣ କରିଛନ୍ତି ଏବଂ ତାଙ୍କ ଉଭୟଙ୍କର ଆତ୍ମା ଯମଲୋକକୁ ଯାଇଛି। ଯମଲୋକରେ ବିଚାର ହେଉଛି, ପ୍ରଥମେ ବାବାଙ୍କର ବିଚାର ହେଉଛି। ବାବାଙ୍କର ବିଚାର ହେଲା ବେଳେ ଚିତ୍ରଗୁପ୍ତ କହୁଛନ୍ତି, ବାବା ବହୁତ ପାପ ଅର୍ଜନ କରିଛନ୍ତି, ତାଙ୍କୁ କୁହ ସେ ପାପତକ ଶୋଧନ କରିବା ପାଇଁ ନର୍କରେ ରହିବେ ଆଗ। ଆଉ ପୁଣ୍ୟର ସଂଖ୍ୟା ବହୁତ, ଶତକଡ଼ା 10 ଭାଗରୁ କମ୍। ଯଦି ପୁଣ୍ୟ ଆଗ ଭୋଗ କରିବେ, ତାପରେ ପାପ ଭୋଗ କରିବେ ନର୍କରେ। ତାପରେ ବାବା କହିଲେ, ମୁଁ କିଛି କରିବା ଦରକାର ନାହିଁ, ମୁଁ ସେ ରୂପା ଯିବା ଯେଉଁ ଆସିଛି ମୋ ସାଙ୍ଗରେ ତାର ବିଚାର ଦେଖିବାକୁ ଚାହୁଁଛି। ରୂପା ଯିବାର କ'ଣ ହେଇଛି ନା, ସିଏ ଯାହା ପାପ କରିଥିଲା ତାର ସବୁ ପାପ ପ୍ରକ୍ଷାଳନ ହେଇଯାଇ ଆହୁରି କିଛି ପୁଣ୍ୟ ଅର୍ଜନ ହେଇଛି, ପାପ ମୂଳରୁ ନାହିଁ। ତେଣୁ ସେ କ'ଣ ହେବ ନା, ସିଏ ସ୍ୱର୍ଗଲୋକରେ ରହିବ ଅନନ୍ତ କାଳ ପର୍ଯ୍ୟନ୍ତ। ବାବା ସେଇଠି ଅଭିଯୋଗ କରିଛନ୍ତି, କାହିଁକି, କ'ଣ ପାଇଁ? ମୁଁ ଜଣେ ସାଧୁ, କିନ୍ତୁ ସାଧୁ ସିନା ବେଶରେ ଥିଲେ, ମନ ଭିତରେ ସବୁବେଳେ ଅନ୍ୟର ଦୋଷକୁ ଦେଖୁଥିଲେ।
ଧରୁଥିଲେ,
ଯେ ସାଧୁ କ'ଣ କରେ? ଅନ୍ୟର ଗୁଣକୁ ଗ୍ରହଣ କରେ, ଗୁଣଗ୍ରାହୀ। ଅନ୍ୟର ଦୋଷକୁ ଦେଖିକି ତାକୁ ମନେ ମନେ ଭର୍ତ୍ସନା କରିବା ଇତ୍ୟାଦି ଦ୍ୱାରା ତାଙ୍କର କିଛି କିଛି ପାପ ଅର୍ଜନ ହେଇଯାଇଛି, କିନ୍ତୁ ସେ ବେଶ୍ୟାର ମଧ୍ୟ ପୁଣ୍ୟ ଅର୍ଜନ ହେଇଯାଇଛି। ଏଇ ଯେଉଁ କଥାଟା ଆମକୁ ଗୋଟେ ଦିଏ, ଶିକ୍ଷା ଦିଏ ଯେ ନା ନା, ତୁମେ ସାଧୁ ଯଦି ହେଉଛ, ଭିତରୁ ଏବଂ ବାହାରୁ ସାଧୁ ହେଇଯାଅ। ମୁଁ ଆଉ ଗୋଟେ କଥା ଆପଣଙ୍କୁ ଦୃଷ୍ଟାନ୍ତ ଦେଉଥିଲି ଯେ ବଶିଷ୍ଠଙ୍କର, ଗୁରୁ ବଶିଷ୍ଠଙ୍କର ଯେଉଁ ନନ୍ଦିନୀକୁ ସେବା କରି ଦିଲୀପ ଶେଷରେ ଗୋ ସେବା କରି ପୁତ୍ର ପ୍ରାପ୍ତି ହେଲେ। ତେଣୁ ସାଧୁ ଭାବରେ ଗୋ ସେବା କରିଛନ୍ତି। ସେ ଗୋଟେ ଘଟଣା ଘଟିଲା, ଯେତେବେଳେ ଦିଲୀପ ଯାଇଛନ୍ତି ଜଙ୍ଗଲକୁ, ସେତେବେଳେ ଗୋଟେ ସିଂହ ଆସିକିରି ନନ୍ଦିନୀକୁ ଆକ୍ରମଣ କଲା। ଯେତେବେଳେ ଦିଲୀପ ଶର ମାରିବାକୁ ବସିଲେ ସିଂହକୁ ମାରିବେ ବୋଲି, ସେତେବେଳେ ହାତ ତାଙ୍କର ରହିଗଲା, ଆଉ ସେ ଶର ମାରିପାରିଲେନି, ତାଙ୍କ ହାତ ଅଟକିଗଲା। ସେତେବେଳେ ସିଂହ କହୁଛି, ମୁଁ ସାଧାରଣ ସିଂହ ନୁହେଁ, ମୁଁ ସାକ୍ଷାତ ଶିବ ପାର୍ବତୀଙ୍କର ମୁଁ ସିଂହ ବାହନ, ତେଣୁ ତୁମେ ମୋତେ ଶର ମାରିପାରିବ ନାହିଁ। ତେଣୁ ଦିଲୀପ କହୁଛନ୍ତି, ତୁମେ ଯଦି ପାର୍ବତୀଙ୍କର ସିଂହ, ତାହେଲେ ତୁମ ମନରେ ନିଶ୍ଚିତ ହୃଦୟ ଅଛି। ମୋର ଇଏ ହେଉଛନ୍ତି ଗୋମାତା, ଇଏ ମୋର ମା ପରି, ମୁଁ ୟାକୁ ସେବା କରୁଛି, ତୁମେ ବରଂ ମୋତେ ଖାଇଦିଅ, କିନ୍ତୁ ଇଏ ମାଆକୁ ତୁମେ କିଛି କର ନାହିଁ। ମୋ ଜୀବନ ମୁଁ ତାଙ୍କ ପାଇଁ ତ୍ୟାଗ କରିବାକୁ ପ୍ରସ୍ତୁତ ଅଛି, ଓ ତ ମୋତେ ସେତିକି ସୁଯୋଗ ଦିଅ ହେ ପାର୍ବତୀଙ୍କର ବାହନ। ତେଣୁ ମା ପାର୍ବତୀଙ୍କ ପ୍ରତି ତୁମେ ଯେମିତି ଭକ୍ତି କରୁଛ, ସେମିତି ମୁଁ ଏ ଗୋମାତା ପ୍ରତି ଭକ୍ତି କରୁଛି। ତେଣୁ ମୋର ମାତୃ ସେବାରୁ ମୋତେ ବଞ୍ଚିତ ଯଦି କରିବ, ତାହେଲେ ମା ପାର୍ବତୀ ତୁମ ଉପରେ ମଧ୍ୟ କ୍ରୋଧାନ୍ୱିତ ହେବେ। ସିଂହ କହିଛି, ତାହେଲେ ଠିକ୍ ଅଛି, ପ୍ରସ୍ତୁତ ହୁଅ ରାଜନ, ମୁଁ ତୁମ ଉପରକୁ ଲମ୍ପ ଦେବି, ତୁମକୁ ମୁଁ ଖାଇଦେବି। ରାଜା ହାତ ଯୋଡ଼ିକିରି ରହିଛନ୍ତି। ଯେତେବେଳେ ସିଂହ ତାଙ୍କ ଉପରେ ଡେଉଁଛି, ବିରାଟ ଶବ୍ଦ ହେଉଛି, ରାଜା ଭାବିଲେ ମୁଁ ଚାଲିଗଲି ବୋଲି। କିନ୍ତୁ କିଛି ସମୟ ପରେ ନନ୍ଦିନୀ କହୁଛନ୍ତି, ଉଠ ବତ୍ସ, ତୁମର ମନୋକାମନା ପୂର୍ଣ୍ଣ ହେଇଛି। ଅର୍ଥାତ୍ ନନ୍ଦିନୀ ମାୟା କରିକିରି ସିଂହ ଗୋଟେ ସୃଷ୍ଟି କରିଛନ୍ତି। ସେ ଯେହେତୁ କାମଧେନୁ, ସେ ସୃଷ୍ଟି କରିପାରିଛନ୍ତି, ପରୀକ୍ଷା କରିଛନ୍ତି ଯେ ନିଷ୍ଠା କେତେ, ରାଜାଙ୍କର ଗୋ ସେବାରେ ନିଷ୍ଠା କେତେ, ମା ପରୀକ୍ଷା କରିଛନ୍ତି। ତେଣୁ ଇଏ ହେଲା ସାଧୁତା।
ସାଧୁତା ପାଇଁ ଆମର ସେବା ଭାବ ରହିବା ଦରକାର, ନିଷ୍ଠା ରହିବା ଦରକାର, ସତ୍ୟତା ରହିବା ଦରକାର, ସଚୋଟତା ରହିବା ଦରକାର। ଏସବୁ ଭିତରେ ସାଧୁତା ନିଶ୍ଚିନ୍ତ ପ୍ରକଟିତ ହୋଇପାରିବ। ଏ ସାଧୁତା ବିଷୟରେ କଥା ଆମେ ଆଗକୁ ଜାରି ରଖିବା। ତେବେ ଦର୍ଶକ ବନ୍ଧୁ, ଏବେ ସମୟ ହେଇଛି କାର୍ଯ୍ୟକ୍ରମ ନେବା ଏକ ବିରତି।